ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ପଢ଼ିବା କିଛିଟା ଫନି କୋଶ୍ଚିନ୍ର ଆନ୍ସର ସଲ୍ଭ କରିବା। ତ ଆପଣମାନେ ଆନ୍ସର ଦେବା ପାଇଁ ରେଡି ହେଇଯାଆନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍, ମିତା ବାପାର ପାଞ୍ଚଟି ଝିଅ ସୀତା, ଗୀତା, ଲତା ଓ ବନିତା। ତେବେ ପଞ୍ଚମ ଝିଅର ନାମ କ'ଣ? ମିତା ବାପାର ପାଞ୍ଚଟି ଝିଅ ସୀତା, ଗୀତା, ଲତା ଓ ବନିତା। ତେବେ ପଞ୍ଚମ ଝିଅର ନାମ କ'ଣ? କମେଣ୍ଟ ମାଧ୍ୟମରେ ଜଲ୍ଦି ଜଲ୍ଦି ଆନ୍ସର ଦିଅନ୍ତୁ। ଆପଣମାନଙ୍କର ଟାଇମ୍ ଷ୍ଟାର୍ଟ ହେଉଛି ଏବେଠୁ। 1, 2, 3, 4, 5। ଆରେ ବୁଦ୍ଧୁ, ଇଏ ଦେଇଛି ନା, ଆନ୍ସର ଆସୁନି ନା? ତ ଚାଲନ୍ତୁ ମୁଁ ସଲ୍ଭ କରି ଦେଖେଇ ଦଉଛି। ଦେଲା ମିତା ବାପାର ପାଞ୍ଚଟି ଝିଅ ସୀତା, ଗୀତା, ଲତା ଓ ବନିତା। ତେବେ ପଞ୍ଚମ ଝିଅର ନାମ କ'ଣ? ଆରେ ଭାଇ, ମିତା ବାପା ନା, ତ ତାହେଲେ କ'ଣ ତାର ଗୋଟେ ଝିଅ ନାଁ ହେଇଗଲା କ'ଣ? ମିତା। ସୀତା, ଗୀତା, ଲତା ଓ ବନିତା ଦେଇଛି, ଆଉ ମିତା ବାପା ପଚାରିଛି। ମିତା ବାପା ମାନେ ମିତା ତା ଗୋଟେ ଝିଅ, ତାହେଲେ ହେଲା ଆର ଆନ୍ସର ମିତା। କେତେ ଫନି କୋଶ୍ଚିନ୍। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ମାର ନାମ ମିଷ୍ଟ୍ରେସ୍ 62, ପୁଅର ନାମ 42, ଝିଅର ନାମ 52। ତେବେ ବାପାର ନାମ କ'ଣ? ଆଉ ଥରେ କହୁଛି, ମାର ନାମ ମିଷ୍ଟ୍ରେସ୍ 62, ପୁଅର ନାମ 42, ଝିଅର ନାମ 52। ତେବେ ବାପାର ନାମ କ'ଣ? ତ ଆପଣମାନଙ୍କର ଟାଇମ୍ ଷ୍ଟାର୍ଟ ହେଉଛି ଏବେଠୁ। 1, 2, 3, 4, 5। ଆସୁନି ନା? ଦେଖନ୍ତୁ, କୋଶ୍ଚିନ୍ରେ ହିଁ ଆନ୍ସର ଅଛି, ଟିକେ ମୁଣ୍ଡ ଖେଳାନ୍ତୁ, ପାଇଯିବେ। ତ ଚାଲନ୍ତୁ ମୁଁ ସଲ୍ଭ କରି ଦେଖେଇ ଦଉଛି। ଝିଅର ନାମ ହେଲା 52, ପୁଅର ନାମ ହେଲା 42। ମାର ନାମ ଦେଖନ୍ତୁ ମିଷ୍ଟ୍ରେସ୍ 62, ତାହେଲେ ବାପାର ନାମ କ'ଣ ହବ? ଆରେ ଭାଇ, ବାପାର ନାମ ମିଷ୍ଟର 62 ହବ। ମାର ନାମ ଯେହେତୁ ମିଷ୍ଟ୍ରେସ୍ 62, ବାପାଙ୍କର ନାମ ମିଷ୍ଟର 62 ହବ ନା ନାଇଁ? ତାର ଉତ୍ତର ହେଲା ମିଷ୍ଟର 62। କେତେ ଫନି କୋଶ୍ଚିନ୍। ତ ଚାଲନ୍ତୁ ଆଉ ଗୋଟେ ଆରମ୍ଭ କରିବା। 14ଟି ଚାରା ଗଛ, 7ଟି ଧାଡ଼ି, ପ୍ରତ୍ୟେକ ଧାଡ଼ିରେ 4ଟି ଗଛ କିପରି ରହିବ? 14ଟି ଚାରା ଗଛ, 7ଟି ଧାଡ଼ି, ପ୍ରତ୍ୟେକ ଧାଡ଼ିରେ 4ଟି ଗଛ କିପରି ରହିବ? 14ଟି ଚାରା ଗଛ ଅଛି, ସେଥିରୁ ଗୋଟେ ବି ଏପଟ ସେପଟ ହେବନି। 7ଟା ଧାଡ଼ି କମ୍ପଲସରି ରହିବ, ଆଉ ପ୍ରତ୍ୟେକ ଧାଡ଼ିରେ 4ଟି ଗଛ କମ୍ପଲସରି ରହିବ। ସଲ୍ଭ କରନ୍ତୁ। କେମିତି ସଲ୍ଭ କରିବେ ଦେଖାନ୍ତୁ, ସଲ୍ଭ କରି ଦେଖାନ୍ତୁ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ପ୍ରଥମେ ଆମେ 7ଟି ଧାଡ଼ି ବନେଇବା। ଗୋଟେ, ଦିଟା, ତିନିଟା, ଚାରିଟା, ଚାରିଟା ଧାଡ଼ି ହେଲା। ପାଞ୍ଚଟା, ଛଅଟା, ଇଏ ହେଇଗଲା ଆମର 7ଟା ଧାଡ଼ି। ତାହେଲେ ନମ୍ବରିଂ କରିଦେବା ଧାଡ଼ି ଗୁଡ଼ାକ। 1, 2, 3, 4, 5, 6, 7, 7ଟି ଧାଡ଼ି ହେଇଗଲା। ଏବେ ରହିଲା ଆମର 14ଟି ଚାରା ଗଛ କରିବାର। ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା, 13ଟା। ଆଉ ଗୋଟେ ଚାରା ଗଛ କୋଉଠି ଲାଗିବ ବତାନ୍ତୁ। ଇଏ ହେଲା ଆମର ଟ୍ରିକି କୋଶ୍ଚିନ୍, ମାଇଣ୍ଡ ଗେମ୍। ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା, 13ଟା।
ଆଉ ଗୋଟେ ଚାରା ଗଛ ଆମେ ଦେଖିନବା ଗୋଟେ ଗୋଟେ ଧାଡ଼ିରେ କେଇଟା ଅଛି। ଫାର୍ଷ୍ଟ ଧାଡ଼ିରେ ଗୋଟେ, ଦୁଇଟା, ତିନିଟା, ଚାରିଟା, ଗୋଟେ, ଦୁଇଟା, ତିନିଟା, ଚାରିଟା, ତାପରେ ଗୋଟେ, ଦୁଇଟା, ତିନିଟା, ଚାରିଟା, ଗୋଟେ, ଦୁଇଟା, ତିନିଟା, ଚାରିଟା, ସରି, ଏଠି ଗୋଟେ ରହିବନି, ଚାରିଟା, ଗୋଟେ, ଦୁଇଟା, ତିନିଟା, ଚାରିଟା, ଗୋଟେ, ଦୁଇଟା, ଏଠି ଆମେ ରଖିଦେବା ଆଉ ଗୋଟେ, ହେଇଗଲା 13ଟା, ହେଇଗଲା 14ଟା। ତାହେଲେ ଗୋଟେ, ଦୁଇଟା, ତିନିଟା, ଚାରିଟା, ଗୋଟେ, ଦୁଇଟା, ତିନିଟା, ଚାରିଟା। ତାହେଲେ ଦେଖନ୍ତୁ, ଆମର ପ୍ରତ୍ୟେକ ଧାଡ଼ିରେ ଚାରିଟା ଲେଖା ଗଛ ରହିଲା। ପ୍ରଥମ ଧାଡ଼ିରେ ରହିଲା ଗୋଟେ, ଦୁଇଟା, ତିନିଟା, ଚାରିଟା। ଦ୍ୱିତୀୟ ଧାଡ଼ିରେ ରହିଲା ଗୋଟେ, ଦୁଇଟା, ତିନିଟା, ଚାରିଟା। ତୃତୀୟ ଧାଡ଼ିରେ ରହିଲା ଗୋଟେ, ଦୁଇଟା, ତିନିଟା, ଚାରିଟା। ଚତୁର୍ଥ ଧାଡ଼ିରେ ରହିଲା ଗୋଟେ, ଦୁଇଟା, ତିନିଟା, ଚାରିଟା, ଏଇଟା ନୁହେଁ। ପଞ୍ଚମ ଧାଡ଼ିରେ ରହିଲା ଗୋଟେ, ଦୁଇଟା, ତିନିଟା, ଚାରିଟା। ଷଷ୍ଠ ଧାଡ଼ିରେ ରହିଲା ଗୋଟେ, ଦୁଇଟା, ତିନିଟା, ଚାରିଟା। ସପ୍ତମ ଧାଡ଼ିରେ ଗୋଟେ, ଦୁଇଟା, ତିନିଟା, ଚାରିଟା। ତାହେଲେ ଦେଖନ୍ତୁ, ଚାରିଟା ଲେଖା ସବୁ ଧାଡ଼ିରେ ରହିଲା। ଆମର 14ଟା ଗଛ। ତାହେଲେ ଗଣିଦେବା କେଇଟା ଗଛ ହେଲା। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା, 13ଟା, 14ଟା ହେଇଗଲା। 14ଟା ଧାଡ଼ିରେ, ସରି, 14ଟା ଚାରା ଗଛ ସାତଟି ଧାଡ଼ିରେ, ପ୍ରତ୍ୟେକ ଧାଡ଼ିରେ ଚାରିଟା ଲେଖା ଗଛ ରହିଲା। ବୁଝିହେଲା? ତାପରେ ରହିଲା ଆଉ ଗୋଟେ କ୍ୱେଶ୍ଚିନ୍। ଗୋଟେ କୂଅରେ 15ଟି ବେଙ୍ଗ ଥିଲେ, ସେଥିରୁ ପାଞ୍ଚଟି ବେଙ୍ଗ ମରିଗଲେ, ତେବେ କେତୋଟି ବେଙ୍ଗ ରହିଲେ? ଏହାର ଉତ୍ତର ଆପଣମାନେ କମେଣ୍ଟରେ ଜଣାନ୍ତୁ। ଜଲ୍ଦି ଜଲ୍ଦି କମେଣ୍ଟରେ ଆନ୍ସର କରନ୍ତୁ। Thanks for watching.